ନମସ୍କାର, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଆମ ପାଣିପାଗ ପରିବର୍ତ୍ତନ ହୁଏ, ମାନେ ବର୍ଷା ହେଇକି ଖରା ହୁଏ କିମ୍ବା ଖରା ହେଇକି ବର୍ଷା ହୁଏ, ତା ଭିତରେ ଥଣ୍ଡା ପଡ଼େ, ତ ଏମିତି ପରିବେଶରେ ଛୋଟ ଛୋଟ ଛୁଆମାନଙ୍କୁ ଥଣ୍ଡା ବହୁତ ଜଲ୍ଦି ଆଟାକ୍ କରିଥାଏ। ଖାସ୍ କରିକି ଯେଉଁମାନେ ପ୍ରଥମ ଥର ପାଇଁ ମା ବାପା ହେଇଛନ୍ତି, ସେମାନଙ୍କୁ ଏତେଟା କଥା କିଛି ଜଣା ନଥାଏ କି ସେମାନେ କ'ଣ କରିବେ ଯାହାଦ୍ୱାରା ତାଙ୍କ ଶିଶୁକୁ ଥଣ୍ଡା ଏତେ ଜଲ୍ଦି ଆଟାକ୍ କରିବନି। କାହିଁକି ନା ପାଣିପାଗ ଯେତେବେଳେ ପରିବର୍ତ୍ତନ ହେଇଥାଏ, ସେତେବେଳେ ଛୁଆମାନଙ୍କୁ ଭାଇରାଲ ଇନଫେକ୍ସନ୍ ସବୁ ଆଟାକ୍ କରିଥାଏ ଏବଂ ଯେହେତୁ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ସେତେବେଳକୁ ଷ୍ଟ୍ରଙ୍ଗ ହେଇନଥାଏ, ସେଥିଲାଗି ତାଙ୍କୁ ଛୋଟ ମୋଟ ଇନଫେକ୍ସନ୍ ସବୁ ଜଲ୍ଦି ଆଟାକ୍ କରିଥାଏ। ତ ଚାଲନ୍ତୁ ଜାଣିବା ଆମେ ଛୁଆମାନଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ କ'ଣ କ'ଣ ସବୁ କରିବା। ପ୍ରଥମ କଥା ହେଲା, ଛୁଆକୁ ଆପଣ ଥଣ୍ଡା ଜିନିଷ କିଛି ବି ଖାଇବାକୁ ଦିଅନ୍ତୁନି। ଯଦି ଆପଣଙ୍କର ଛୁଆକୁ 7 ମାସରୁ ଅଧିକ ବୟସ ହେଇଛି, ତାହେଲେ ତ ସିଏ ବାହାର ଖାଇବା ଖାଇବା ଷ୍ଟାର୍ଟ କରିଦେବଣି। ତ ସେଥିଲାଗି ଛୁଆକୁ ଆପଣ ଥଣ୍ଡା ଜିନିଷ ଠାରୁ ଦୂରେଇ ରଖନ୍ତୁ। ସେକେଣ୍ଡରେ, ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଶିଶୁକୁ ବହୁତ ଜଲ୍ଦି ଥଣ୍ଡା ଆଟାକ୍ କରୁଛି, ତାହେଲେ ଆପଣ ତାକୁ ସବୁବେଳେ ମୋଜା ପିନ୍ଧେଇକି ରଖନ୍ତୁ। ସେଇଟା କଲେ କ'ଣ ହେବ, ଛୁଆର ପାଦ ମଧ୍ୟ ସେଫ୍ ହେଇକି ରହିବ ଏବଂ ପାଦ ବାଟେ ଯେଉଁ ଥଣ୍ଡାଟା ତାର ଦେହକୁ ଯିବା କଥା, ସେଟା ଏତେ ଜଲ୍ଦି ଯାଇପାରିବନି। ଏହା ଛଡ଼ା ଆପଣ ଯଦି ଚାହିଁବେ, ତାହେଲେ ଛୁଆକୁ ଆପଣ ଟୋପି ମଧ୍ୟ ପିନ୍ଧେଇ ପାରିବେ। ଯଦି ଆପଣଙ୍କର ବେବି ଏବେ ଏସିରେ ଶୋଉଛି, ତାହେଲେ ମଧ୍ୟ ଆପଣ ତାକୁ ଟୋପି ଆଉ ମୋଜା ପିନ୍ଧେଇକି ଭଲ ଭାବରେ ତାକୁ ଡ୍ରେସଅପ୍ କରିକି ଯଦି ଶୋଇବେ, ତାହେଲେ ସେଇଟା ତା ପାଇଁ ବହୁତ ଭଲ ରହିବ। ନେକ୍ସଟରେ ଆପଣ ପାଖରେ ସବୁବେଳେ ଗୋଟେ ଛୁଆମାନଙ୍କର ନାଜାଲ ଡ୍ରପ୍ ରଖନ୍ତୁ। ଯେତେବେଳେ ବି ଆପଣଙ୍କ ଶିଶୁର ନାକ ବନ୍ଦ ହେଇଯାଉଛି, ସେ ନିଶ୍ୱାସ ଠିକ୍ସେ ନେଇପାରୁନି, ଆପଣ ସେ ଡ୍ରପ୍କୁ ତା ନାକରେ ପକାନ୍ତୁ, ଯାହାଫଳରେ ତା ନାକ ଭଲସେ ଖୋଲିଯିବ ଏବଂ ସେ ନିଶ୍ୱାସ ନେଇପାରିବ। ଯଦି ଆପଣ ଦେଖୁଛନ୍ତି ବାହାରେ ବର୍ଷା ହେଉଛି, ଛୁଆକୁ ଥଣ୍ଡା ଧରିପାରେ, ତାହେଲେ ଗାଧେଇ ଦେବା ବେଳେ ଆପଣ ପୁରା ଥଣ୍ଡା ପାଣିରେ ଛୁଆକୁ ବିଲକୁଲ ବି ଗାଧେଇ ଦେବେନି। ହାଲକା ନଖ ଉଷୁମ ପାଣିରେ ଯଦି ଗାଧେଇ ଦେବେ, ତାହେଲେ ସେଇଟା ବହୁତ ଭଲ ରହିବ। ଯଦି ଆପଣ ଚାହିଁବେ, ନଡ଼ିଆ ତେଲ ବଦଳରେ ଆପଣ ସୋରିଷ ତେଲ ମଧ୍ୟ ଛୁଆ ଉପରେ ଲଗେଇ ପାରିବେ ଏବଂ ଯେତେବେଳେ ଆପଣ ତେଲ ଲଗେଇ ଦେଉଛନ୍ତି, ସେତେବେଳେ ସେ ତେଲକୁ ଯଦି ଆପଣ ହାଲକା ଉଷୁମ କରିକି ଲଗେଇବେ, ତାହେଲେ ମଧ୍ୟ ବହୁତ ଭଲ। ଗୋଟେ କଥା ଆପଣ ମନେ ରଖିବେ, ଛୁଆକୁ ଆପଣ ଛୋଟବେଳୁ ସବୁ ପ୍ରକାର ଭ୍ୟାକ୍ସିନ୍ ଦିଅନ୍ତୁ। ଭ୍ୟାକ୍ସିନ୍ ତାକୁ ବହୁତ କିଛି ଛୋଟ ମୋଟ ଏବଂ ବଡ଼ ଯେଉଁ ଇନଫେକ୍ସନ୍ରୁ ରକ୍ଷା କରିବ। ତ ସେଥିଲାଗି ଛୁଆମାନଙ୍କ ପାଇଁ ଭ୍ୟାକ୍ସିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଛୁଆକୁ ଭ୍ୟାକ୍ସିନ୍ ଦିଅନ୍ତୁ। ଯଦି ଆପଣ ପାରିବେ, ତାହେଲେ ସକାଳର କଅଁଳିଆ ସୂର୍ଯ୍ୟକିରଣରେ ଯଦି ଆପଣ ଛୁଆକୁ 10-15 ମିନିଟ୍ ବୁଲେଇ ପାରିବେ କିମ୍ବା ବସେଇ ପାରିବେ, ତାହେଲେ ମଧ୍ୟ ସେଇଟା ଛୁଆ ପାଇଁ ବହୁତ ଭଲ ରହିବ। ତ ଆଜିର ଏଇ ଭିଡ଼ିଓରେ ଆପଣ ଜାଣିଲେ, ଯଦି ଆପଣଙ୍କ ଶିଶୁକୁ ଯଦି ଥଣ୍ଡା ବହୁତ ଜଲ୍ଦି ହେଉଛି କିମ୍ବା ବାହାରର ପାଣିପାଗ ଯଦି ଏପଟ ସେପଟ ହେଇକି ଅଛି, ତାହେଲେ ଆପଣ କ'ଣ କରିବେ ଯାହାଦ୍ୱାରା ଆପଣଙ୍କ ଶିଶୁକୁ ଥଣ୍ଡା ଏତେ ଜଲ୍ଦି ହେବନି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।